ସୁର ରାଉତରାୟଙ୍କ କୁଷପୁତଳିକା ଦାହ କଲା ବିଜେଡି। ସୁରଙ୍କ ଜନ୍ମତିଥିରେ ଜନତାଙ୍କ ପ୍ରତି ସୁରଙ୍କ ଦ୍ୱିଅର୍ଥିକ ଭିତ୍ତିକ ଅଶାଳୀନ ବ୍ୟବହାରର ତୀବ୍ର ନିନ୍ଦା କରି ଜଟଣୀ ବିଜେଡି ରାସ୍ତାକୁ ଓହ୍ଲାଇଥିଲା। ଜଟଣୀ ହରିଭାଇନା ଛକଠାରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ କୁଷପୁତଳିକା ଦାହ କରିଥିଲେ। ଆନ୍ଦୋଳନ ସମୟରେ ସୁରଙ୍କ ବଡ଼ ପୁଅ ତଥା ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ଫୋର୍ ହ୍ୱିଲର ଆନ୍ଦୋଳନ ମଧ୍ୟକୁ ପଶି ଆସିବା ପରେ ପ୍ରତିବାଦୀମାନେ ଗାଡ଼ି ଅଟକାଇଥିଲେ। କିଛି କଂଗ୍ରେସ କର୍ମୀ ଓ ବିଜେଡି ମଧ୍ୟରେ କଥା କଟାକଟି ବେଳେ କଂଗ୍ରେସ ଯୁବ ସମର୍ଥକମାନେ ଆନ୍ଦୋଳନ ସ୍ଥଳକୁ ଆସି ସୁର ରାଉତରାୟ ଜିନ୍ଦାବାଦ ନାରା ଦେଇଥିବା ବେଳେ ବିଜେଡି କର୍ମୀ ବିପକ୍ଷ ନାରା ପ୍ରଦାନ କରିଥିଲେ। କିଛି ସମୟ ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସମସ୍ତ ମହିଳା ଏବଂ ସମସ୍ତ ଯୁବକମାନଙ୍କୁ ଜଟଣୀ ନଗର ବିଜେଡି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ କରିକି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଉପକଣ୍ଠରେ ଥିବା ଜଟଣୀ ସହର ବହୁତ ଇତିହାସକୁ ନିଜ ଗର୍ବରେ ବହନ କରେ। କିନ୍ତୁ ଆଜି ଦୁଃଖର କଥା ଗର୍ଭରୁ, କିନ୍ତୁ ଆଜି ଦୁଃଖର କଥା, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଜଟଣୀର ସମ୍ମାନକୁ, ଜଟଣୀର ସ୍ୱାଭିମାନକୁ ଆଜି ରାଜରାସ୍ତାକୁ ଆଣିଛନ୍ତି। ଖାଲି ଜଟଣୀରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ, ସାରା ରାଜ୍ୟରେ ଆମେ ଆଜି ନିନ୍ଦିତ। ଆମ ବିକଣ ଆପଣ ତାଙ୍କର ସେ ଅଭଦ୍ରାମୀ, ତାଙ୍କର ସେ ଅଭଦ୍ରାମୀ ଆଚରଣ, ତାଙ୍କର ସେ ଭାଷା ଆପଣ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥିବେ। ବନ୍ଧୁଗଣ, ଗତ 2 ଦିନ ତଳେ ବିଧାୟକଙ୍କର ଜନ୍ମଦିନରେ ଆପଣ ଦେଖିଥିବେ ସାଧାରଣ ଗରିବ ଜନତାମାନଙ୍କୁ ଯେଉଁମାନଙ୍କୁ ତାଙ୍କୁ ଆଶୀର୍ବାଦ। ତେଣୁ ଜଟଣୀ ମାଟିରେ ଏ ରାଜରାସ୍ତାରେ ଜଟଣୀ ନଗର ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁର ରାଉତରାୟଙ୍କର କଟୁ ମନ୍ତବ୍ୟ, ତାଙ୍କର ଅଭଦ୍ର ଭାଷାରେ ବେଚିତ ହୋଇଥିବା ଏ ଜଟଣୀର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଯୁବକ ବନ୍ଧୁମାନେ ଆଜି ତାଙ୍କୁ ରାଜରାସ୍ତାରେ ପ୍ରଶ୍ନ କରିବେ ଯେ ଆମେ କ'ଣ ଆପଣଙ୍କୁ ବିଧାୟକ କି ଭୋଟର କିଅ ଖାଲି ଖାଇବାକୁ ହାଁ ହାଁ, ଖାଲି ପଇସା ନେଇକି ଭୋଟ ଦେବେ, ଖାଲି ହାଁ ହାଁ ଭୋଟ ପାଇଁ। ବିଧାୟକଙ୍କୁ ପ୍ରଶ୍ନ ପଚାରେ, ଏଠି କୋଉ ଭୋଟର ହାଁ ହାଁ, କୋଉ ଭୋଟର ଖାଇବା ପାଇଁ ହାଁ ହାଁ ହେଉଛି? ସେ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସେ ଆଜି ଜଟଣୀ ନଗର ବିଜେଡି ପଚାରୁଛି, ଜଟଣୀ ମାଟି ପ୍ରଶ୍ନ ପଚାରୁଛି, କିଏ ଦେଲା ଆପଣଙ୍କୁ ସେ ଅଧିକାର ଯେ ଆପଣ ଜଟଣୀର ପ୍ରତ୍ୟେକ ଭୋଟରଙ୍କୁ, ଜଟଣୀର ମା ମାଉସୀମାନଙ୍କୁ ଏଇଭଳି ଭାବେ?
ରାଉତରାୟ ମୁର୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବଳବନ୍ତ ରାୟ ଜିନ୍ଦାବାଦ, ବିଭୂତି ବଳବନ୍ତ ରାୟ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଭୂତି ବଳବନ୍ତ ରାୟ ଜିନ୍ଦାବାଦ, ବଳବନ୍ତ ରାୟ ଜିନ୍ଦାବାଦ। আমার ভাই, তোমার ভাই, ବିଭୂତି ଭାଇ ଜିନ୍ଦାବାଦ। আমার ଭାଇ, তোমার ଭାଇ, ବିଭୂତି ବଳବନ୍ତ ରାୟ ଜିନ୍ଦାବାଦ। ବିଭୂତି ବଳବନ୍ତ ରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଭୂତି ବଳବନ୍ତ ରାୟ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଆଶୁତୋଷ ପ୍ରତାପ ସିଂ, ଜଟଣୀ ନଗର ବିଜେଡି ସଭାପତି।
ଆଚ୍ଛା, ଏ ଯେଉଁ କୁଶପୁତଳିକା ଦାହ କଲେ ବିଧାୟକଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ଏହା ଥିଲା ଯେ ମାନ୍ୟବର ବିଧାୟକ ଭୋଟ ପାଇବା ପରେ ତାଙ୍କର ହିତାହିତ ଜ୍ଞାନ ହରାଇ ବସିଛନ୍ତି ଏବଂ ଜଟଣୀ ଲୋକମାନଙ୍କର ଭୋଟ ନେଲା ପରେ ସେ ତାଙ୍କୁ କୋଭଳି ଭାବରେ ବ୍ୟବହାର କରିବା ଉଚିତ ତାହା ସେ ଭୁଲି ଯାଇଛନ୍ତି। ଆମେ କହିବା ଉଚିତ ହେବ ଯେ ତାଙ୍କର ବୟସ ଅଧିକ ହୋଇଯାଇଛି। ତାଙ୍କୁ ଜଣେ ବୟସ ଅଧିକ ଯୋଗୁଁ ତାଙ୍କୁ ଜଣେ ବରିଷ୍ଠ ନେତା ଭାବରେ ହିସାବ କରାଯାଏ।
କିନ୍ତୁ ଲୋକମାନଙ୍କୁ ସେ ଯେଉଁ ଅଶାଳୀନ ଭାଷାରେ ଗାଳି କରୁଛନ୍ତି, ଯେଉଁ ଅଶାଳୀନ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦେଉଛନ୍ତି, ତେଣୁ ତାଙ୍କୁ ଆମେ ବିରୋଧ କରୁଛୁ। ତାଙ୍କ କୁଶପୁତ୍ତଳିକା ଆଜି ସେଇ କାରଣ ପାଇଁ ଦାହ କରାଗଲା। ଯଦି ସେ ତାଙ୍କର ମନ୍ତବ୍ୟରେ ପରିବର୍ତ୍ତନ ନ ଆଣନ୍ତି, ବାକ୍ ସଂଯମତା ନ ରଖନ୍ତି, ଆଗକୁ ତାଙ୍କୁ ରାଜରାସ୍ତାରେ ବିରୋଧ କରାଯିବ ଏବଂ ତାଙ୍କୁ ରାସ୍ତାରେ ଛିଡ଼ା କରି ପ୍ରଶ୍ନ କରାଯିବ ଯେ ସାଧାରଣ ଲୋକମାନେ କ'ଣ ଆପଣଙ୍କୁ ଭୋଟ ଦେଇଥିଲେ ଏଇଭଳି ଭାବରେ ଖରାପ ଭାଷାରେ ଆପଣଙ୍କୁ ଗାଳି ଶୁଣାଇବା? ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ଅନନ୍ତ ଶତପଥୀ।
ଆଚ୍ଛା, ଯେଉଁ ବିଧାୟକ କୁଶପୁତ୍ତଳିକା ଦାହ କଲେ, ଏହାର ଉଦ୍ଦେଶ୍ୟ କ'ଣ?
ବିଧାୟକ ପାଇଁ ଯେଉଁ କୁଶପୁତ୍ତଳିକା ଦାହ କଲୁ, ଜଣେ ମୂର୍ଖ ବିଧାୟକ ଯିଏକି ଜଟଣୀର, ଆଜି ଜଟଣୀ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି ସାରା ଓଡ଼ିଶାରେ, ଭାରତବର୍ଷରେ। ଏଭଳି ବିଧାୟକକୁ ଆମେ ଚାହୁଁ, ଯଦି ଆଚରଣ ଉଚ୍ଚାରଣରେ ତାଙ୍କର ଶାଳୀନତା ନ ଆଣନ୍ତି, ତାଙ୍କୁ ଆଗାମୀ ଦିନରେ ରାଜରାସ୍ତାରେ ନାହିଁ, ଯେକୌଣସି ଜାଗାରେ, ଭୁବନେଶ୍ୱର ହେଉ, ତାଙ୍କ ବିଧାନସଭା ଆଗରେ ବି ତାଙ୍କୁ ଜବାବ ଦେବୁ। କାରଣ ଜଟଣୀର କିଛି ଉନ୍ନତି ହେବା ବଦଳରେ ସେ ଜଟଣୀର ଜନସାଧାରଣଙ୍କୁ ଏଭଳି ଭାବରେ ଗାଳିଗୁଲଜ କରୁଛି, ଯେଉଁ ଗାଳିଗୁଲଜ କି ଆଜି ଜନମାନସରେ ସମସ୍ତଙ୍କୁ ଆଘାତ ପହଞ୍ଚେଇଛି। ତେଣୁକରି ଏ କୁଶପୁତ୍ତଳିକା ଆମେ ଦାହ କଲୁ। ଆଗାମୀ ଦିନରେ କୁଶପୁତ୍ତଳିକା ଦାହ ନାହିଁ, ତାଙ୍କ ଦୃଢ଼ ଜବାବ ଦିଆଯିବ। ଖାଲି କୁଶପୁତ୍ତଳିକା, ତାଙ୍କ ନାଁରେ କେସ୍ କରିବୁ, ମୋକଦ୍ଦମା କରିବୁ ଏବଂ ଜଟଣୀର ସ୍ୱାଭିମାନକୁ ଆମେ ସ୍ୱାଭିମାନ ଜଟଣୀବାସୀ ସ୍ୱାଭିମାନରେ ବଞ୍ଚିବାକୁ ଚାହିଁବୁ। ଜଟଣୀର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଯେକୌଣସି ସ୍ତରରେ ଯାହା କରିବାକୁ ପଡ଼େ ତାହା ମଧ୍ୟ କରିବୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।